ତୁ ପଚାରିବୁ ବୋଉ ଆଜି କ'ଣ ହେଇଛି, ମୁଁ ଏଠି କହିବି ଆଜି ମାଉଁସ ଫୁଟ ହେଇଛି। ତାପରେ ତ ଖୁସିରେ ଖାଇଦେବ।
ସାଙ୍ଗମାନେ, ଆଜି ସକାଳୁ ସକାଳୁ ଭିଡ଼ିଓ ଆରମ୍ଭରୁ ପ୍ରଥମେ ଆମେ ଖାଇବା ଆଜି ପଖାଳ ଭାତ। ପଖାଳ ଭାତ ସହିତ ଶୁଖୁଆ ଭଜା ଆଉ ସଜନା ଶାଗ ଭଜା, ଛୁଇଁ ଆଳୁ ଭଜା। ତ ସାଙ୍ଗମାନେ, ଆପଣମାନେ ଯଦି ପ୍ରକୃତରେ ଓଡ଼ିଆ, ଆପଣମାନଙ୍କୁ ପଖାଳ ଭାତ ଖାଇବାକୁ ବହୁତ ଭଲ ଲାଗେ, ତେବେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ଗାଁ କିମ୍ବା ସହରର ନାଁ ଲେଖନ୍ତୁ। ତ ସାଙ୍ଗମାନେ, ଆଜି ବର୍ଷା ଦିନସାରା ଲାଗି ରହିଛି, ଟୋଟାଲ୍ ଘରୁ ବାହାର କରିଦେଉନି। ତ ସାଙ୍ଗମାନେ, ଏବେ ହେଲାଣି ପ୍ରାୟ ସନ୍ଧ୍ୟା 6ଟା ପାଖାପାଖି। ଆଉ ସାଙ୍ଗମାନେ, ମୁଁ ଏବେ ଯାଉଛି ଟିକେ ବ୍ୟାଙ୍କକୁ ଯାଉଛି, ବ୍ୟାଙ୍କରୁ ପଇସା ଉଠେଇବି, ମାନେ ATMକୁ ଯାଉଛି। ବ୍ୟାଙ୍କ ତ ସନ୍ଧ୍ୟା 6ଟାରେ ବନ୍ଦ ଥାଏ। ଆଉ 2 ଜଣ ପିଲା ଦେଖାହେଲେ, କହିଲେ ଭାଇ ଭିଡ଼ିଓ କରିବାନି? ମୁଁ କହିଲି ହଁ କରିବା। ବର୍ଷା ଟିକେ ଛାଡ଼ିଲା ପରେ ଆଉ ଡେରି ନକରି ବାହାରିଗଲି ATMକୁ, କାରଣ ଅର୍ଜେଣ୍ଟ ଟିକେ ପଇସା ଦରକାର ଥିଲା ସେଥିପାଇଁ। ତ ସାଙ୍ଗମାନେ, ମୁଁ ଏବେ ହେଲମେଟ୍ ପିନ୍ଧି ରେଡ଼ି ହେଇସାରିଲିଣି, ତେବେ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଘରୁ ସିନା ବାହାରି ଆସିଲି, ହେଲେ ବାଟରେ ବହୁତ ଜୋରେ ବର୍ଷା ପଡ଼ିଲା। ସେଥିପାଇଁ ମୋତେ ଗୋଟେ ପାଖ ଭୋଗ ଦୋକାନ ରହିବାକୁ ପଡ଼ିଲା। ତ ସାଙ୍ଗମାନେ, ଭୋଗ ଦୋକାନରେ ଏବେ ତ ଜାଣିଛନ୍ତି ଆପଣମାନେ, ଗଣେଶ ପୂଜା, ଖୁଦୁରୁକୁଣୀ ଆସୁଛି। ମୁଁ ଖୁଦୁରୁକୁଣୀ ମୂର୍ତ୍ତି ଦେଖିବାକୁ ପାଇଛି। ସାଙ୍ଗମାନେ ଦେଖନ୍ତୁ କେତେ ଜୋରେ ବର୍ଷା ପଡ଼ୁଛି। ମୁଁ ରାସ୍ତା ସାଇଡ଼୍ରେ ଠିଆ ହେଇଛି ଆଉ ଭାବିଲି ଆଉ ବର୍ଷା ଛାଡ଼ିବ ନାହିଁ, ମୁଁ ଓଦା ହେଇକି ପଳାଏ। ତ ସାଙ୍ଗମାନେ, ଓଦା ହେଇ ସିନା ପଳେଇ ଆସିଲି, ହେଲେ କିଛି ଯେଉଁ କାମ ପାଇଁ ଆସିଥିଲି ପଇସା ଉଠାଇବା ପାଇଁ, ପଇସା ଉଠେଇ ହେଲା ନାହିଁ। ବ୍ୟାଙ୍କରେ ଟିକେ ମାନେ ATMରେ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଉଠେଇ ହେଲା ନାହିଁ ପଇସା। ତ ସାଙ୍ଗମାନେ, ଫାଇନାଲି ମୁଁ ଆମ ଦୋକାନଠିକି ପଳେଇ ଆସିଲି ଆଉ ବର୍ଷା ଏଯାଏ ଛାଡ଼ି ନାହିଁ। ତ ସାଙ୍ଗମାନେ, ମୁଁ ଫାଇନାଲି ଘରକୁ ପଳେଇ ଆସିଲି। ଆଉ ଆପଣମାନେ ଜାଣିନଥିବେ ଯେ ଚାଟ୍ରେ କେମିତି ସବୁ ସେଉ ତିଆରି ହୁଏ, ସେଉ ପାମ୍ପଡ଼ ଯେଉଁ ଆମେ ଚାଟ୍ରେ ଖାଉଛେ, ସେଉ କେମିତି ତିଆରି ହୁଏ। ତ ସାଙ୍ଗମାନେ, ଭିଡ଼ିଓକୁ ତାହେଲେ ଫାଷ୍ଟ କ୍ଲାସ୍ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ବେସନ ନେବେ, ଆପଣ ଯେଉଁ ପରିମାଣରେ ବେସନ ଦେବେ ତାଠୁ ଅଧା ପରିମାଣର ଚାଉଳ ଅଟା ପକାଇବେ। ତ ସାଙ୍ଗମାନେ, ତାପରେ ଆମେ ସେଥିରେ ଟିକେ ହେଙ୍ଗୁ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ତ ସାଙ୍ଗମାନେ, ଏବେ ଆମର ଗୋଳା ସରିଗଲା। ଏବେ ଆମେ ତାକୁ ଗୋଟେ କଡ଼େଇରେ ତେଲ ଗରମ କରିବାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଭାବରେ ଅଲରେଡ଼ି ସେଉ ଛଣା ହେଉଛି। କିଛି ଲୋକ କୁହନ୍ତି ଯେ ଆମର ସିପି ଯାଉଛି ସେଉ, ତ ଜମାରୁ ଟୋଟାଲି ସିପିବ ନାହିଁ ଯଦି ଆପଣ ଏହି ପ୍ରଣାଳୀରେ ଏମିତି କରିବେ। ଖାଲି ବେସନରେ କରିବେ ନାହିଁ, କିଛି ଚାଉଳ ଅଟା ଦେଇ କରିବେ, ଦେଖିବେ ଆପଣଙ୍କ ପାଟିକୁ କେତେ କିସମିସ୍ ଲାଗିବ ଏଇ ସେଉ। ତ ସାଙ୍ଗମାନେ, ମୁଁ ଘରକୁ ଆସିଲି ଆଉ ଦେଖିଲି ବୋଉ ତାର ରୁଟି ତିଆରି କରୁଛି। ଆଉ ବୋଉକୁ ପଚାରିଲି ବହୁତ ଜିନିଷ, ସେ କିଛି କହିଲାନି, କାହିଁକିନା ତା ମନ ଭଲ ନଥିଲା। ସେଥିରେ ସେ ରୁଟି, କାହିଁକିନା ସେ ଯାହା ବି କରେ, ଯେଉଁ କାମ କରେ ସେଇ କାମରେ ମନ ଧ୍ୟାନ ଦିଏ, ସେ କିଛି କୁହେ ନାହିଁ। ସିଏ କହିଲା ମୁଁ ପରେ କଥା ହେବି। ସାଙ୍ଗମାନେ, ସୋୟାବଡ଼ି ବତୁରେଇକି ରଖିଛି ଆଉ ଏପଟେ ରୁଟି କରୁଛି। ହଁ।
ସୋୟାବିନ ତରକାରୀ, ସୋୟାବିନ।
ସୋୟା ବଡ଼ି ନା ସୋୟାବିନି? ସୋୟାବିନି ହେଲା ସେଇ ଯୋଉ ଲମ୍ବା ଲମ୍ବା ସୋୟା ବଡ଼ି।
ମୁଁ କହେ ମିଲ୍ ମେକର ତରକାରୀ।
ମିଲିମିକର ତରକାରୀ ଆମ ତମର ଇଏ ଭାଷାରେ, ଯୋଉ ଗାଁ ଇଏ କଥାରେ ମିଲିମିକର।
ହଁ, ଶୁଦ୍ଧ ଓଡ଼ିଆରେ
ଏଇଟାକୁ ଆଉ ଗୋଟେ ଜିନିଷ କହନ୍ତି, ଆଉ ଗୋଟେ କଣ ଜିନିଷ କହନ୍ତି କହ?
ମିଲ୍ ମେକର କହନ୍ତି, ମାଂସ ଫୁଟ କହନ୍ତି।
ମାଉଁସ ଫୁଟ। ମାଉଁସ ଫୁଟ। ମୁଁ ଆକୁ ଛୁଆବେଳେ ମାଉଁସ ଫୁଟ କୁହେ ନା ସାଙ୍ଗମାନେ, ମୁଁ ଆକୁ ଛୁଆବେଳେ, ହଁ ସାଙ୍ଗମାନେ, ହଁ।
କଣ ହେଇଛି ନା ମାଂସ ଫୁଟ। ମାଂସ ଫୁଟ କହିଲେ ଭଲସରେ ଖାଇଦେବୁ। ଏଇଟା ମାଂସ ଫୁଟ ଭାବିକିରି ଖାଇଦେବୁ ଆଉ ମିଲ୍ ମେକରଟାକୁ ଆଉ
ନାଇଁ, ସେ କଣ ହେଇଛି ନା, ଆକ୍ଚୁଆଲି ମୁଁ ଛୁଆବେଳେ ମାଉଁସ ମତେ ମିଛରେ କହିବେ ଏଇଟା ମାଉଁସ ହେଇଛି ଆଉ ସୋୟା ବଡ଼ିକି। ମୁଁ ତାକୁ କୁହେ, ତମର ଆଜି କଣ ହେଇଥିଲା? ମତେ ଯିଏ ପଚାରେ ତମ ଘରେ ଆଜି କଣ ହେଇଥିଲା, ମୁଁ କହିବି ଆମ ଘରେ ଆଜି ମାଉଁସ ହେଇଥିଲା। କି ମାଉଁସ? ମୁଁ କହିବି ମାଉଁସ ହେଇଥିଲା ଆଉ କଣ, ମାଉଁସ ଫୁଟ ହେଇଥିଲା ଆଉ ସୋୟା ବଡ଼ିକି ଆଉ।
ମାଂସ ଫୁଟ। ତୁ ପଚାରିବୁ ବୋଉ ଆଜି କଣ ହେଇଛି, ମୁଁ ଏଇଟା କହିବି ଆଜି ମାଂସ ଫୁଟ ହେଇଛି। ତାପରେ ତ ଖୁସିରେ ଖାଇଦେବୁ।